ଦେଶର ରାଜନୀତିରେ ପିତାମହ ଭାବେ ଜଣାଯାଉଥିବା ପ୍ରଣବ ମୁଖାର୍ଜୀଙ୍କ ଜନ୍ମ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଏକ ଛୋଟ ଗାଁ ମିରାତିରେ 1935 ଡିସେମ୍ବର 11ରେ ହୋଇଥିଲା। ବାପା କାମଦା କିଙ୍କର ମୁଖାର୍ଜୀ ଥିଲେ ସ୍ୱାଧୀନତା ସଂଗ୍ରାମୀ। ପ୍ରଣବ ମୁଖାର୍ଜୀଙ୍କ ପ୍ରାରମ୍ଭିକ ଶିକ୍ଷା ବୀରଭୂମିରେ ଏବଂ ପରେ ସେ କୋଲକାତା ରାଜନୈତିକ ଶାସ୍ତ୍ର ଓ ଇତିହାସରେ ସ୍ନାତକୋତ୍ତର ଶେଷ କରିଥିଲେ। କୋଲକାତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବିରେ ଡିଗ୍ରୀ ହାସଲ କରିଥିଲେ ପ୍ରଣବ। 1963ରେ ପ୍ରଣବ ମୁଖାର୍ଜୀ କୋଲକାତା ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ କାର୍ଯ୍ୟାଳୟରେ ଜଣେ ଅପର ଡିଭିଜନ କିରାଣୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ ବିଦ୍ୟାନଗର କଲେଜରେ ରାଜନୀତି ବିଜ୍ଞାନରେ ସହାୟକ ପ୍ରଫେସର ଭାବେ ଶିକ୍ଷାଦାନ କରିଥିଲେ। କିଛିଦିନ ପାଇଁ ସେ ସାମ୍ବାଦିକତା ମଧ୍ୟ କରିଥିଲେ। 1969 ମସିହା ରାଜନୀତିରେ ପ୍ରବେଶ କରିଥିଲେ ପ୍ରଣବ। ଇନ୍ଦିରା ଗାନ୍ଧୀଙ୍କ ସହିତ ପ୍ରଣବ ମୁଖାର୍ଜୀଙ୍କର ଥିଲା ଘନିଷ୍ଠତା। 1973-74ରେ ଇନ୍ଦିରା ତାଙ୍କୁ ଉଦ୍ୟୋଗ, ଜାହାଜ ଏବଂ ପରିବହନ, ଇସ୍ପାତ ଉଦ୍ୟୋଗ ଉପମନ୍ତ୍ରୀ ତଥା ଅର୍ଥରାଷ୍ଟ୍ରମନ୍ତ୍ରୀ କରିଥିଲେ। 1982ରେ ସେ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ଦେଶର ଅର୍ଥମନ୍ତ୍ରୀ ହୋଇଥିଲେ ଆଉ 1980ରୁ 1985 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଣବ ମୁଖାର୍ଜୀ 1969ରେ ପ୍ରଥମ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 5 ଥର ସେ ରାଜ୍ୟସଭାର ସଦସ୍ୟ ଥିଲେ। 2004 ଓ 2009 ଲୋକସଭା ନିର୍ବାଚନରେ ବିଜୟୀ ହୋଇ ସେ ଲୋକସଭାର ସଦସ୍ୟ ମଧ୍ୟ ହୋଇଥିଲେ। 8 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଦଳୀୟ ନେତା ରହିଥିଲେ। 1991ରୁ 1996 ପର୍ଯ୍ୟନ୍ତ ପ୍ରଣବ ମୁଖାର୍ଜୀ ଯୋଜନା ଆୟୋଗର ଉପାଧ୍ୟକ୍ଷ ଥିଲେ। 1993ରୁ 95 ପର୍ଯ୍ୟନ୍ତ ବାଣିଜ୍ୟ ମନ୍ତ୍ରୀ, 1995ରୁ 96 ପର୍ଯ୍ୟନ୍ତ ବୈଦେଶିକ ମନ୍ତ୍ରୀ, 2004ରୁ 2006 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ ତଥା 2006ରୁ 2009 ପର୍ଯ୍ୟନ୍ତ ବୈଦେଶିକ ମନ୍ତ୍ରୀ ମଧ୍ୟ ରହିଥିଲେ। ସେ 2009ରୁ 2012 ପର୍ଯ୍ୟନ୍ତ ଦେଶର ଅର୍ଥମନ୍ତ୍ରୀ ରହିଛନ୍ତି। 2012ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ କଂଗ୍ରେସ ଲୋକସଭାରୁ ଇସ୍ତଫା ଦେଇଥିଲେ। ପ୍ରଣବ ମୁଖାର୍ଜୀ ଭାରତୀୟ ଅର୍ଥବ୍ୟବସ୍ଥା ତଥା ରାଷ୍ଟ୍ର ନିର୍ମାଣ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି। 2008ରେ ପଦ୍ମବିଭୂଷଣ, 1997ରେ ସର୍ବୋତ୍ତମ ସାଂସଦ ତଥା 2011ରେ ଭାରତର ସର୍ବୋତ୍ତମ ପ୍ରଶାସକ ପୁରସ୍କାରରେ ସାମିଲ। ଦେଶ ବିଦେଶର ଅନେକ ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଛନ୍ତି। 2019ରେ ମୋଦି ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ଦେଇ ସମ୍ମାନିତ କରିଥିଲେ। ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଦେଶରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।